ବିଦ୍ୟାଳୟ ରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଅଭିଯାନ। ନିଆଳି ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକ ନିଆଳି ଏବଂ କଣ୍ଟାପଡ଼ା ବ୍ଲକ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଛବିଳ ବର୍ଣ୍ଣବୋଧ ବହି ମାଗଣାରେ ବଣ୍ଟନ କରିବା କାର୍ଯ୍ୟ ଅଗଷ୍ଟ 22 ତାରିଖଠାରୁ ପ୍ରଥମେ ଦ୍ୱୀପାଞ୍ଚଳର କେନ୍ଦ୍ରବିନ୍ଦୁ କସର୍ଦା ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ଓ ନୋଦା ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇଯାଇଛି। ଟାଙ୍ଗୀ -ଚୌଦ୍ୱାର ବ୍ଲକର ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରାଙ୍କ ନିଜସ୍ୱ ଆଗ୍ରହରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଣ୍ଣବୋଧ ବହି ଯୋଗାଇ ଦେବା ସହ ସର୍ବପ୍ରଥମେ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ କସର୍ଦାଠାରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିମା ମହାନ୍ତି, ସହବ୍ଲକ ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ସିଂ, ପ୍ରସନ୍ନ କୁମାର ନାୟକ, ବରିଷଣ କ୍ଲଷ୍ଟରର ସିଆରସିସି କିଶୋର କୁମାର ବେହେରା, ପୋଦନା କ୍ଲଷ୍ଟର ସିଆରସିସି ଗୌରାଙ୍ଗ ଚରଣ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଷିକେଶ ଜେନା, ବରିଷ୍ଠ ଶିକ୍ଷକ ମଙ୍ଗଳପ୍ରସାଦ ମହାପାତ୍ରଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣବୋଧ ବହି ବଣ୍ଟନ କରିବା ସହ ପଠନ ଦକ୍ଷତା ବୃଦ୍ଧି ନିମନ୍ତେ ବକ୍ତାମାନେ ଗୁରୁତ୍ୱ ଆରୋପ କରିଥିଲେ। ଏତତ୍ପରେ କଣ୍ଟାପଡ଼ା ବ୍ଲକର ଦୁଇଟି କ୍ଲଷ୍ଟର ପାଇଁ ନୋଦା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ରାଉତରାୟଙ୍କ ତତ୍ତ୍ୱାବଧାନରେ ପୁସ୍ତକ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜନତା ନୋଡାଲ କ୍ଲଷ୍ଟର ସିଆରସିସି ରବୀନ୍ଦ୍ରନାଥ ରାଉତରାୟ, ବ୍ରାହ୍ମଣବାଟି କ୍ଲଷ୍ଟର ସିଆରସିସି ଅର୍ଜିତ କୁମାର ମହାପାତ୍ର ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ଦେବା ପାଇଁ ପୁସ୍ତକ ଗ୍ରହଣ କରିଥିଲେ। ଶେଷରେ ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ ଭୂୟଂଶୀ ପ୍ରଶଂସା କରିଥିଲେ।